Dust. Bite dust. Bite dust. If you must. Dust. If you must. Bite dust. If you must. Dust. If you must. Bite dust. If you must. If you must. If you must. Bite dust. Bite dust. Bite dust. If you must. Dust. If you must. Bite dust. If you must. Dust. If you must. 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 If you must.
ମୁଁ ଖାଲି ଗୋଟେ ଥର ଆଗେ ଯାଇକି ଗାଧେଇକି ଆସିଛି ଆଉ ଏ ରୁମ୍ଟାରେ ବନ୍ଦୀ ହେଲା ଭଳିଆ ଅଛି। ସାର୍ ଆସିକି ଯାହା କହିଲେ, ସାର୍ ବି ମୋ ଶ୍ୱଶୁରକୁ କହିଲେ ଚାବି ଖୋଲ ବୋଲି କହିଲେ ଆଜ୍ଞା। କାରଣ ଆଜ୍ଞା, ଗୋଟେ ରୁମ୍ଟା, ମୁଁ ଗୋଟେ ରୁମ୍ରେ ଅଛି ଆଉ ବାରିପଟେ ଯେତିକି ରୁମ୍ ସବୁ ଚାବି ପକେଇଛନ୍ତି ଚାରିଟା।
କୋଉଠି ଚାବି ପକେଇ ଦେଇଛନ୍ତି? ଚାବି କଣ କହିଲେ ତାଙ୍କେ ନା?
ନାଇଁ ଆଜ୍ଞା, କହିଲେ ମୁଁ ତମେ ଠିକ୍ ଅଛି, ତମେ ଏଇଠି ରୁହ, ପୁଅ ଆସିଲା ପର୍ଯ୍ୟନ୍ତ ରୁହ। ଆଜ୍ଞା, ମୋ ସ୍ୱାମୀ କହୁଛନ୍ତି 3 ଦିନ ପରେ ଆସିବେ କହୁଛନ୍ତି। କାଲି କହୁଥିଲେ 3 ଦିନ ପରେ, ଏବେ କହୁଛନ୍ତି କାଲି ଆସିବେ। ଆଜ୍ଞା, ତାଙ୍କେ ଆସିଲା ପର୍ଯ୍ୟନ୍ତ, ଯେଉଁ ଆଇଏସ୍ ସାର୍ ଆସିଥିଲେ ବି, ସାର୍ ବି ମୋତେ କହିଲେ ତାଙ୍କେ ଆସିଲେ, ପୁଅ ଆସିଲା ପର୍ଯ୍ୟନ୍ତ ତମେ ଅପେକ୍ଷା କର, ଯାହା ବି ଇଏ କର କହିଲେ। ସାର୍ ଏବେ ତାଙ୍କୁ ବି କହିଲେ ଚାବି ଖୋଲ ବୋଲି କହିଲେ। ଆଉ ଆଜ୍ଞା ଆଜ୍ଞା, ମୁଁ ପ୍ରମିଳା ମା, ସମାଜସେବୀ ପ୍ରମିଳା ମାଙ୍କର ଆଶ୍ରୟ ନେଇଛି ଆଜ୍ଞା।
ଆପଣଙ୍କର ଆଶା କ'ଣ ଅଛି ମାନେ?
ମୁଁ ଚାହୁଁଛି ମୋ ସ୍ୱାମୀଙ୍କ ଘରେ ମୁଁ ଧାରଣାରେ ବସିଛି, ସ୍ୱାମୀଙ୍କ ସାଙ୍ଗରେ ରହିବି। ମୁଁ ତ 13 ବର୍ଷ ହେଲା ବାହା ହେଇଛି ଆଜ୍ଞା। ମୋର 10 ବର୍ଷର ପୁଅ ବି ମୋ ପାଖରେ ବସିଛି ଆଜ୍ଞା। ମୁଁ ଏମାନେ ତ ମୁଁ ଜାଣିନି ଆଜ୍ଞା, ଏମାନେ କ'ଣ କରୁଛନ୍ତି, ଷଡ଼ଯନ୍ତ୍ର କି ଚକ୍ରାନ୍ତ କରୁଛନ୍ତି, ମୁଁ କିଛି ଜାଣିନି। ମୁଁ ବହୁତ ଖୁସିରେ ଥିଲି ଆଜ୍ଞା।
ମୁଁ କହୁଥିଲି, ଆମେ ବାହାରେ ଯେଉଁ ଥିଲେ ଆମ ପିଲା କ'ଣ
ବାହାରେ
ସେ ଗୋଟେ
ଗାଁରେ
ଭିତରେ ଏବେ ବୟସ
ନାଇଁ, ମୋ ପରିବାର ଆଉ
ଶୁଣେ।
ସମ୍ଭବ ନାହିଁ ସିଆଡ଼େ।
ସମ୍ଭବ ଅଛି।
ନାଇଁ, ସିଆଡ଼େ ସମ୍ଭବ ନାହିଁ।
ଆଉ ବର୍ଷ ପରେ କାହିଁକିନା ମୋର ଲୁଖା ଗାଣ୍ଡୁ ମୋ ପାଖରେ ଧରି ନାହିଁ।
ସେଇଟା ସମ୍ଭବ ସେଇଟା ତ ସମ୍ଭବ।
ହଉ, ଯଦି ନାହିଁ ତୁମର ପଶୁ।
ହଁ, ଯାହା ହେଲେ ହବ। ତମେ ଯଦି ପାଗଳ ହେଇଯିବ, ତମେ ଯଦି ଛୋଟା କମ୍ପା ହେଇଗଲେ ବି ସେଇଟା ମୁଁ ପୋଷିବି। ଦରକାର ପଡ଼ିଲେ ମୁଁ ଅଣ୍ଟାରେ ଜୁତା ପିଟିକି ମାଟି ଭଇଁରେ ବି ତମକୁ ପୋଷିବି।
ହେଲେ ବି ଆମର ଗୌଡ଼ ସମାଜ ଏଇଠି ମୁଁ ରହିପାରିବିନି। ଗୋଟିଏ ରହିଲେ ମୋର ସମାଜ କାହିଁ?
ମୋ ବାପା ମା ଉପରେ ପ୍ରେସର ଦେବେ, ଭୁଲରେ ହଉ ଠିକରେ ହଉ, ତାଙ୍କର ମୋତେ ପ୍ରେସର ଦେବେ। ଦେଲା ପରେ ତୋ ସ୍ୱାମୀ ଯଦି ଜେଲ ଲାଗିବ, ଯଦି ପୋଲିସ ମୋତେ ଧରିବ, ମୋର ଏଇଠି କଳାର ଚାର୍ଜ ପଡ଼ିବ।
ତମ ଉପରେ କେସ୍ ପକେଇନି।
ମାନୁଛି, କିନ୍ତୁ ପୋଲିସ ଧରିଲେ ମାନୁଛି, ପୋଲିସ ହେଲେ କଳାର ଚାର୍ଜ ପଡ଼ିବ।
ମୋ ସ୍ୱାମୀ ଉପରେ କେସ୍ ପକେଇନି।
ସବୁ ତୁ ସମ୍ଭାଳିପାରିବୁ?
ସମ୍ଭାଳିବା କଥା ପକେଇଦେବି।
ନାଇଁ, ତୁ ପକଉନୁ, ମୁଁ ଜାଣିଛି। ହେଲେ ଆମେ କ'ଣ କରିବା, ତାର ଆଇଡ଼ିଆଟା କ'ଣ?
ତମେ କଣ କରିବ?
ମୁଁ ତ ଶରଣ ପଶିଲି, ତୁ ଯେହେତୁ ଘରେ ରହିଲୁ, ଯାହାହେଲେ ତୁ କେବେ ରହିନଥିଲୁ, ତୁ ସଦାବେଳେ ପିଲାକୁ ଜାଣିନଥିଲା, ତୁ କହିଲୁ ରହିଲା।
ମୋ ସାଙ୍ଗରେ ଭଲ ବ୍ୟବହାର କରୁନାହାନ୍ତି। ଆଜି ମୋତେ ଏଇଠି ଆଣିବା ପଡ଼ିଲା ଗୋଟେ କାରଣ, ସେ ମେଡିସିନ ଦେଇନାହାନ୍ତି, କଣ କରୁଛନ୍ତି?
ଆଉ ବସିବା, ବୁଝିବା, ଯୋଉଟା ହବ ସେଇଟା ଥା। ଏବେ ଚିରି ଦେଲେ ସେ ଲୁଗା ଘରେ ଏକା ଶୁଖା। ଏବେ ମୁଁ ଇଲେକ୍ଟ୍ରି ସାରଙ୍କୁ କହିଛି, ଏବେ ଦରକାର ହେଲେ ନହେଲେ ମୁଁ ସୋରଡ଼ା ଯିବି ଜଣେ ଏଇଟା ବୁଝି। ହଁ, ବୁଝିବନି କଣ? ନ ବୁଝିଲେ କୋର୍ଟରେ ବୁଝିଲେ କୋର୍ଟରେ ବୁଝିବା। ହଁ, ସବୁଠି ରେଡି। ଝିଅ ତ ରେଡି ହେଇକିରି ଅଛି ନା, ତାର ଅଧିକାର। ଆଉ ତା ସ୍ୱାମୀ ଆସିଲେ ବୁଝିବନି କି? ହଁ।
ଆଜି ଖଦିରା କାଟିଦେଲୁ କବୁ, କାଲି ମତେ ହାଣିଦେଲେ ବୋଲି କବୁ। ତତେ ମୁଁ ତୋ ପାଖ ନାକ ମେଟ ତ ଗଲା ଦାଣ୍ଡକୁ କାଲୁ।
ତମେ ବୋଲି ମୁଁ କହିନି, ତମେ ବୋଲି ମୁଁ କହିନି। ଆହୁରି ମୁଁ କହିଛି ତମ ଘରକୁ ତମେ ଆସ, ଏଇଟା ତମ ଘର ନାହିଁ। ମୁଁ ଗଉନ କହିଲା ମୋ ଘର ନାହିଁ, ଏମିତି କହିକି ଗଲେନି।
ଭାଇ, ତମକୁ ଏବେ ସେ କହିନାହାନ୍ତି ନା।
ମୁଁ ତମକୁ ଦୋଷ ଦଉନି ନା, ମୁଁ ମୋ ଶାଶୁ ବୋଲି କହୁନି କି ଶ୍ୱଶୁର ବୋଲି କହୁନି, କିନ୍ତୁ ମୋ ଲୁଗାଟାର ନାହିଁ ବୋଲି ମୁଁ ମାଆକୁ କହିଲି, ମା।
ତାର ଶ୍ୱଶୁର ଭଲ।